ମୋତେ ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବି। ପଲ୍ଲବୀ କୁହନ୍ତି ରିମଝିମକୁ, ମୁଁ ଯାହା ବି କହିବି ମଧ୍ୟ ତାଙ୍କର ଆଉ ମୋ ପ୍ରତି ବିଶ୍ୱାସ ଆସିବନି। ଏମିତି ପରିସ୍ଥିତିରେ ମୁଁ ଆଉ କେମିତି ରହିବି? ରିମଝିମ କୁହନ୍ତି, ତୁ ଏକା ନୁହଁ ପଲ୍ଲବୀ, ତୋ ସାଙ୍ଗରେ ମୁଁ ଅଛି, ମା ବି ଅଛନ୍ତି। ଆମେ ସମସ୍ତେ ମିଳିମିଶି ସେ ନନ୍ଦିନୀକୁ ପର୍ଦ୍ଦାଫାଶ କରିବା। ଆଉ ଭଲ ଭାବରେ ଜାଣିଛି ଯେ ତମେ ଫସେଇବା ପାଇଁ ନନ୍ଦିନୀ ଏସବୁ ଜାଣିଶୁଣି କରିଛି, ଜାଣିଶୁଣି ତା ନାଁରେ ବଡ଼ମାକୁ ମିଛ କହିଛି ସେ। ଆମେ ଏ ମିଛକୁ ବଡ଼ମାଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ପଲ୍ଲବୀ କୁହନ୍ତି, ମୁଁ ଫେରିବି ଅପା, ପୁଣି ଥରେ ଏ ଘରକୁ ଫେରିବି, କିନ୍ତୁ ପ୍ରମାଣ ସହିତ ଫେରିବି। ଆଉ ସେ ନନ୍ଦିନୀ ସହିତ ସେଇଟା ହେବ ଶେଷ ଲଢ଼େଇ, ସତ୍ୟ ଅସତ୍ୟର ଲଢ଼େଇ। ସକାଳୁ ଉଠି ଦେଖିବେ ଯିଏକି ମମତା ଠାକୁର ପୂଜା କରୁଥିବେ। ତାପରେ ମମତାକୁ ପଚାରିବେ, ପଲ୍ଲବୀ କୁଆଡ଼େ ନାହିଁ କି? ତାପରେ ମମତା କୁହନ୍ତି, ପଲ୍ଲବୀ ଶୋଇଥିବ, ନଚେତ ତ କ'ଣ ତା ଦେହ ଖରାପ ଥିବ। ରିମଝିମ ନନ୍ଦିନୀଙ୍କୁ ଆସି ପଚାରନ୍ତି, ପଲ୍ଲବୀ କୁଆଡ଼େ ଗଲା? ତାପରେ ରିମଝିମ କୁହନ୍ତି, ସିଏ ଆଉ ନାହିଁ, ସିଏ ବି ଲେଟ୍ ମଧ୍ୟ ଶୋଇନି, ସେ ଘର ଛାଡ଼ି ସେ ଚାଲିଯାଇଛି। କାହିଁକି ନା ତମେ ଯେଉଁ ସେଦିନ ଏମିତି କଥା କହିଥିଲ, ତମ କଥା ଶୁଣି ସେ ଚାଲିଯାଇଛି। ତାପରେ ଆଦର୍ଶ କୁହନ୍ତି, ଠିକ୍ ହେଇଛି, ଭଲ ହେଇଛି, ସେ ଘର ଛାଡ଼ି ଚାଲିଯାଇଛନ୍ତି। ଏବେ ତୁମେମାନେ ସବୁ ଖୁସି ତ? ନନ୍ଦିନୀର ପର୍ଦ୍ଦାଫାଶ କ'ଣ ପଲ୍ଲବୀ କରିପାରିବ? ପଲ୍ଲବୀ କ'ଣ ଆଉ ଥରେ ଏ ଘରକୁ ଫେରି ଆସୁ? ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଆମ ଯୋଡ଼ି।